ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ଜାରି। ବାସୁଦେବପୁର ପୌର ପରିଷଦ ପକ୍ଷରୁ ମଣ୍ଡାରୀଠାରେ ଜବରଦଖଲ ଉଚ୍ଛେଦ ବେଳେ କିଛି ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଜନସାଧାରଣ ପୌର ପରିଷଦ ପକ୍ଷରୁ ସମୟ ଦିଆନଯାଇଥିବାର ଅଭିଯୋଗ କରିଛନ୍ତି। ଜନସାଧାରଣଙ୍କ ମତରେ ପୌର ପରିଷଦ ପକ୍ଷରୁ 9 ତାରିଖ ଦିନ ଉଚ୍ଛେଦ ନୋଟିସ୍ ଜାରି ହୋଇଥିବା ବେଳେ 12 ତାରିଖ ସନ୍ଧ୍ୟା ବେଳେ ପାଇଥିବା ଅଭିଯୋଗ କରିଛନ୍ତି। ରାତିରେ ନୋଟିସ୍ ପାଇଥିବା ବେଳେ ସକାଳେ ଉଚ୍ଛେଦ କରାଗଲା। ହଠାତ୍ ଉଚ୍ଛେଦ ପାଇଁ ନାନା ଅସୁବିଧା ଭୋଗ କରିବୁ ବୋଲି ଗ୍ରାମବାସୀ କହିଛନ୍ତି। ପ୍ରଥମ ନୋଟିସରେ ଆସିଥିବା କିଛି ନାମର ପରିବର୍ତ୍ତନ କରାଯାଇଛି ବୋଲି ଗ୍ରାମବାସୀ କହିଛନ୍ତି। ଏ ବାବଦରେ ପୌର କର୍ମଚାରୀ ସମସ୍ତ କାର୍ଯ୍ୟ ନିୟମ ଅନୁଯାୟୀ ହେଉଛି ବୋଲି କହିଛନ୍ତି।
ନିର୍ମଳ ମିଳିଛି।
କ'ଣ ହେଇଛି ଆଜି ଯୋଉ ମ୍ୟୁନିସିପାଲିଟି?
ମୋର ଘରଟା, ମୁଁ ଗୁହାଳ ଚାରିଟା ଗୋରୁ ମୋର 5 ଫୁଟ ମୋର ପଡ଼ୁଛି, ବେଶୀ ଫୁଟୁନି, 5 ଫୁଟ। ମୋର ମାପ ହେଇନି, ଏଣୁ ମାପି ଦେଲେ ମୋର ହେଉଛି 82 କୋଡ଼ି ମୋର ହେଉଛି ମୋର ଜମିଟା ସେପର 92 କୋଡ଼ି, 92 କୋଡ଼ି ମାପିନେ ହୁଣ୍ଡା ଭାଙ୍ଗିଦେଲେ ମୋ ଘରଟାକୁ। ବର୍ତ୍ତମାନ ମୋ ଚାଳ ଘର, ମୋ ତ ଗରିବ ଲୋକ, ମୁଁ ଆଣିବି କେଉଁଠୁ ପଇସା? ଗୋଟେ କିଛି ନାହିଁ। ମାଗି ଯାଇକି ମୋ ପୁଅର ଆଡ଼ମିସନ୍ କରିନି, ସେମିତି ଟଙ୍କା ଦେଇଛି 400 500 ଦେଇ। ବର୍ତ୍ତମାନ ମୋ ଛୁଆ ଭାସିଯିବେ ଏଇଖିଣି। ମୋର ପଇସା କୋଉଠି ମାଗିକିରି ମୁଁ କଲେଜରେ ଆଡ଼ମିସନ୍ କରିନି। ହଁ, କିଛି ନାହିଁ ମୋର।
ଦେଲା ନୋଟିସ୍, ସକାଳୁ ଭାଙ୍ଗିଲେ ଲୋକଙ୍କର।
ମୁଁ ବର୍ତ୍ତମାନ ଗୁରୁକୁ ରଖିବି, ମୋ ଛୁଆ ପିଲା ରହିବ କୋଉଠି? ଆମର ତ ଜମିବାଡ଼ି ମୋର ନାହିଁ, ମୁଁ ଭୂମିହୀନ, କିଛି ନାହିଁ।
ଯୋଉ ଘରଟା ଭାଙ୍ଗିଥିଲେ ସେଇ ଘରେ ଆପଣ ରହୁଥିଲେ?
ହଁ, ମୋର ଜମି ନାହିଁ, ମୋ ନାଁରେ ଜମି ସୁଧ ନାହିଁ। ମୁଁ ଖାଲି ଗୁହାଳ କରୁଥିଲି, ଖାଲି ଗୁହାଳର ଚାରିଟା ଗୁରୁ ମୋର ବର୍ତ୍ତମାନ।
ଏ ବାବଦରେ କୌଣସି ଉପରିସ୍ଥ ଅଫିସରକୁ ଆପଣ ଜଣେଇଛନ୍ତି କି?
ମୁଁ ମୂର୍ଖ ଲୋକ, ଜାଣିନି। ସେ କହିଲା ଆଜି ଏଇରେ ଆଉଥିଲେ, ତାଙ୍କର ନୋଟିସ୍ ଲାଗୁଥିଲା, ଏ ଦୁଇଥର ନୋଟିସ୍ ନେଲାଣି, ଆସୁଥିଲେନି। ଡାଇରେକ୍ଟ ଭାଙ୍ଗିଦେଲେ, ଆମକୁ ଜଣେଇନି କିଛି, କିଛି ଜଣେଇ ନାହାନ୍ତି, ଆସିଲେ ଭାଙ୍ଗି ଦେଇଗଲେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆପଣ ମୋ ପଡ଼ିଛି 12 ତାରିଖ ସଞ୍ଜବେଳେ ଦେଇଗଲେ। ଆମେ ମାନେ ଆମ ଦେଇଥିଲୁ 3 ଦିନ ପରେ, ଆମେ କାଲି ଆଜି ସବୁ ଖୋଲି ଦିଅନ୍ତୁ। ଆମର ଟାଇମ୍ ଥିଲା, ଆମର ଆମେ ଟାଇମ୍ ନଥିଲା, ଆମେ ଆଇଲେ ହୁଣ୍ଡା ଭାଙ୍ଗିଦେଲେ। ଆମ ଅଟୋ ଗୋଟେ ସେ ମାରିଲେନି, କିଛି ମାରିଲେନି।
ତ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମ ଚାଲ, ମୋର ବର୍ତ୍ତମାନ ଛୁଆ ପିଲା କେଉଁଠି ରହିବେ?
କ'ଣ ହେଇଛି ଆଜି ଅଭିଯୋଗ?
ସେ ତ ସାର୍ କାଲି ଦେଇଗଲେ, ରାତିରେ ନୋଟିସ୍ ଦେଇଗଲେ, ଆଜି ସକାଳେ ଆସିଲେ ଭାଙ୍ଗିଦେ। ମୋର ଜିନିଷପତ୍ର କିଛି କଢ଼ାନି, ମୋ ଛୁଆ ପିଲା ନେଇ ମୁଁ ଘର କରିଛି, ମୋର ଜିନିଷଟା ନଷ୍ଟ ହେଇଗଲା, ମୁଁ ସାର୍ ରହିମି କେଉଁଠି?
ଆଗରୁ କୌଣସି ନୋଟିସ୍ ପାଇଥିଲେ କି?
ଆଗରୁ ଦେଇ ଯାଇଥିଲେ। ସେ କହୁଥିଲେ ଯେ ହେଉଛି ଖରାଟିଆ ହେଲେ ଭାଙ୍ଗିବେ, ମାନେ ଡିସେମ୍ବର ମାସ। ଏଇ ସାଙ୍ଗେ ବର୍ତ୍ତମାନ ହଠାତ୍ ପରେ ଆଇଲେ, ଘରଟାକୁ ଭାଙ୍ଗିଲେ, ମୋର ଜିନିଷ ଅଧିକ ନଷ୍ଟ ହେଇଗଲା, ମୋ ଛୁଆ ପିଲା ନେଇ ମୁଁ ରହିମି କେମିତି?
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋତେ ମୋ ସୁବିଧା ପାଇଁ ମୋତେ କରିକି ଦେବେ।
ଏ ବାବଦରେ କୌଣସି ଉପରିସ୍ଥ ଅଫିସର ଜଣାଇବାକୁ ଯିବେ କି?
ହଁ।
ଯୋଉ ଆପଣଙ୍କ ଯୋଉ ନୋଟିସ୍ ପାଇଥିଲେ, ନୋଟିସ୍ କେବେ ପାଇଥିଲେ?
ନୋଟିସ୍ ଆମକୁ 12 ତାରିଖରେ ଦେଲେ, ସନ୍ଧ୍ୟାବେଳେ ଆଣିକି ଦେଲେ। 9 ତାରିଖରେ ଡେଟ୍ ପଡ଼ିଛି, ଆମକୁ 12 ତାରିଖରେ ଦେଲେ, 14 ତାରିଖରେ 13 ତାରିଖରେ ଘର ଭାଙ୍ଗିଲେ।
ଆପଣ 9 ତାରିଖ ଦିନ ଡେଟ୍ ପଡ଼ିଛି, କିନ୍ତୁ ଆପଣ ନୋଟିସ୍ ପାଇଲେ 12 ତାରିଖ ଦିନ ସନ୍ଧ୍ୟାବେଳେ?
12 ତାରିଖ ସନ୍ଧ୍ୟାବେଳେ।
ତ
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.